ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ବର୍ଷ ଆପଣମାନଙ୍କ ଜୀବନ ପାଇଁ ମଙ୍ଗଳଦାୟକ ହେଉ। ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କ ଗ୍ରାମବାସୀଙ୍କର, ବିଶ୍ୱବାସୀଙ୍କର, ସାରା ରାଜ୍ୟର କଲ୍ୟାଣ ହେଉ, ଏତିକି କହି ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆରମ୍ଭ କରିବା 2025 ବର୍ଷର ବାର୍ଷିକ ରାଶିଫଳରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଆପଣଙ୍କର ଜାତକ ଯେଉଁଟାକି ରାଶି ଅତ୍ୟନ୍ତ ଶୁଭଦାୟକ। 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ଆସନ୍ତା ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମାନ, ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହୋଇପାରିବେ। ଅଧା କାର୍ଯ୍ୟ ପୁରା ହେବ। ରୋଜଗାରକ୍ଷମ ହୋଇପାରିବେ। ବେକାରୀ ସମସ୍ୟା ଦୂର ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମିକ ପ୍ରେମିକାମାନେ ସଫଳତା ପ୍ରାପ୍ତି ହେବେ। ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ କଟିବା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଆହୁରି ଦିପାଦ ଆଗକୁ ଅଗ୍ରସର ହେବେ। ଗୃହିଣୀମାନେ ସୁସଜ୍ଜିତ କର୍ମରେ ନିଜକୁ ନିୟୋଜିତ ରଖି। ତଥାପି ମୋଟାମୋଟି 2025 ମେଷରାଶି ପାଇଁ ଅନେକାଂଶରେ ଶୁଭଦାୟକ ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ଆସିଲେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ଚନ୍ଦନର ଟିପା ଲଗାଇ ହନୁମାନଜୀଙ୍କୁ ଦର୍ଶନ କରି ରାଶି ତେଲରେ ସିନ୍ଦୁର ଅର୍ପଣ ସ୍ୱରୂପ ଶନିବାର, ମଙ୍ଗଳବାର ପ୍ରଭୁ ସଙ୍କଟମୋଚନକୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ, ପ୍ରତ୍ୟେକଟି ଦିନ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଆପଣଙ୍କ ପାଇଁ ଜୟ ଜୟକାର। 2025 ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରିଷ୍ଟ କଷ୍ଟ ଦେଖାଦେବ। ମେ ପରେ, 25 ମସିହା ମେ ମାସ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚଳମାନ ଯୋଗୁଁ ଆପଣଙ୍କର ଶାସ୍ତ୍ର କୁହେ, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ଧନ ସମ୍ପଦ ସୌଭାଗ୍ୟର ପରିପୂର୍ଣ୍ଣତାର ରୂପ ପାଇବେ। କର୍ମ ନିଯୁକ୍ତି ହେବେ, ବେକାରୀ ଦୂର ହେବ ଏବଂ ପାରିବାରିକ ସୁଖ ସମୃଦ୍ଧି, ପିତୃମାତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ଭାତୃବିବାଦର ଅବସାନ, ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ବହୁ ଆନନ୍ଦିତର ଯୋଗ ରହିବା ସତ୍ତ୍ୱେ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବେ। ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ବ୍ୟବସାୟ ବାଣିଜ୍ୟର ଉନ୍ନତିକୁ ନେଇ 2025 ମସିହା ଆପଣଙ୍କ ପାଇଁ ଶେଷ ଅନ୍ତେ ଜାଗା ଜମି ଭୂମି କାରବାର ସଫଳତା ସହିତ ଯାନବାହନ କ୍ରୟ କରିବାର ସୁଖ ମଧ୍ୟ ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଗୁରୁଜନଙ୍କର କଥା ମାନି ଚଳିଲେ ବହୁତ ଭଲ ହେବ। ତଥାପି ମୋଟାମୋଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନେ ବର୍ଷ ସାରା ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କୁ ଆପଣ କଞ୍ଚା କ୍ଷୀର, ଗଙ୍ଗାଜଳ ଅର୍ପଣ କରି ମହାମୃତ୍ୟୁଞ୍ଜୟ ଓମ୍ ତ୍ରମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁଖ୍ୟ ମାମୃତାଦ, ଏହି ମନ୍ତ୍ର ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଆପଣଙ୍କ ପାଇଁ 2025 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ଆକସ୍ମିକ ଭାବରେ ସାମାଜିକ ଉନ୍ନତି ଘଟିବ। ଦଳଗତ ବିଶେଷର ମୁଖ୍ୟ ଭାବରେ ଚୟନ ହେବେ। ପାରିବାରିକ ସୁଖ ସମୃଦ୍ଧି, ବେକାରୀ ଦୂର। ବର୍ଷର ମଧ୍ୟଭାଗ ଆଡ଼ିକି ସାଧାରଣତଃ ଥଣ୍ଡା ରୋଗ, ଜ୍ୱର ପୀଡ଼ାରେ ଯେଉଁଟାକି ଆପଣ ଆକ୍ରୋଶର ଶିକାର ହେବେ। ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିବ। ସଞ୍ଚିତ ଅର୍ଥ ନଷ୍ଟ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ପାଠପଢ଼ାକୁ ନେଇ କ୍ୟାରିୟରରେ କିଛି କ୍ଷୟକ୍ଷତି ଘଟିବାର ସମ୍ଭାବନା। ଗୁରୁଜନଙ୍କ କଥା ମାନିଲେ ବହୁତ ଭଲ ଏବଂ ଜାଗା ଜମି ଭୂମି କାରବାରରେ ମଧ୍ୟମ ଫଳ। ଅଜଣା ଅଶୁଣା ଲୋକ ମଧ୍ୟ ଦାଉ ସାଧିବେ। ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁଟା ସୁଖାଦ୍ୟ ପରସି ନିଜର ଲୋକମାନଙ୍କ ସହିତ ଆପଣାର ହେଇ ଏମାନେ ସମୟ କାଟିପାରିବେ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ମଙ୍ଗଳଦାୟକ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶୁଭ ରଙ୍ଗ ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍ ଏହି ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ମା ଦୁର୍ଗାଙ୍କ ପାଖରେ ଆପଣ ରକ୍ତମନ୍ଦାର ପୁଷ୍ପକୁ ସମର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, ମଙ୍ଗଳଦାୟକ ହେବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଆପଣ ହସରେ ଖୁସିରେ ମଧ୍ୟ କାଟିପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏକାଦଶ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କ ପାଇଁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁଭକାରକ। ତେଣୁକରି ମାନ, ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିପାରିବେ। ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବେ। ନୂତନ ଦିଗନ୍ତକୁ ଅଗ୍ରସର କରିବେ। ପରିବେଶରେ ଆପଣ ପରିଭ୍ରମଣର ଯୋଗ ରହିଛି ଏବଂ ବିଦେଶ ଯାତ୍ରା ପରେ ସୌଭାଗ୍ୟ ଆପଣଙ୍କ ହାତ ମୁଠାକୁ ଆସିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ୟାରିୟର ଗଢ଼ୁଛନ୍ତି, ଯେଉଁମାନେ ହୋଟେଲ ରେଷ୍ଟୁରାଣ୍ଟରେ କ୍ୟାରିୟର ଗଢ଼ୁଛନ୍ତି, ଏମାନେ ଲାଭବାନ ହେବେ। ବଟ୍ ମେ ମାସ ପରେ 2025 ମସିହା 14 ତାରିଖରେ ବୃହସ୍ପତି ଚଳନ ପରେ ଆପଣଙ୍କ ପାଇଁ ସାଧାରଣତଃ ପୀଡ଼ା ଟିକେ ଦେଖାଦେବ। ଦ୍ୱାଦଶ ସ୍ଥାନ ବୃହସ୍ପତି, ସ୍ୱାସ୍ଥ୍ୟ ପୀଡ଼ା, ଭାତୃବିବାଦ, ମାନହାନି, ପ୍ରେମ ଜୀବନରେ ବ୍ୟାଘାତ ଘଟିବ ଏବଂ ଜାଗା ଜମି ଭୂମି ହାତ ଛଡ଼ା ହେବ। ଯାନବାହନ ଜନିତ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଭୋଗ କରିବେ। ତଥାପି ମୋଟାମୋଟି ଭାବରେ ଜଗି ରଖି ଚଳନ୍ତୁ ଏବଂ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିପା ଲଗାନ୍ତୁ, କଞ୍ଚା କ୍ଷୀର ଦେବାଧିଦେବ ମହାଦେବ ମସ୍ତକରେ ସମର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଇଦର ମହାଦେବଙ୍କର ଷଟ୍ ମନ୍ତ୍ର ଓମ୍ ନମଃ ଶିବାୟ ଦାରିଦ୍ର୍ୟ ଦୁଃଖନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟಂ ନମୋ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖେ ସକଳ ରିଷ୍ଟ ଖଣ୍ଡନ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ସମୟ। ରାଜା ରାଶି ଏବଂ ଜୟଜୟକାର ହେବାର ରାଶି। ଆପଣଙ୍କ ପାଇଁ 2025 ବର୍ଷ ବେଶ ମଙ୍ଗଳମୟ। 2024ରେ ଦୁଃଖ କ'ଣ ଜାଣିଥିଲେ, ଆର୍ଥିକ ସଙ୍କଟ କ'ଣ ଜାଣିଥିଲେ, ପିତୃମାତୃଙ୍କ ପାଇଁ ଦୁଃଖ ଜନ୍ମିଥିଲା, ଅର୍ଥ ପାଇଁ ଦୁଃଖ ଜନ୍ମିଥିଲା, ପରିବାର ପାଇଁ ଦୁଃଖ ଜନ୍ମିଥିଲା, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେଇଥିଲା, ପିଲାମାନଙ୍କ ପାଇଁ ଦୁଃଖ ମଧ୍ୟ ଅର୍ଜନ ହେଇଥିଲା, ବେକାରୀ ବୃଦ୍ଧି ପାଇଥିଲା। କିନ୍ତୁ ଆପଣଙ୍କର 2025 ମସିହା ମେ ମାସ ପରେ ଆଉ ଦୁଃଖ ନାହିଁ। ଦେବଗୁରୁ ବୃହସ୍ପତି ଆପଣଙ୍କର ଶୁଭ ଦୃଷ୍ଟି ପକାଇଥିବାରୁ ଧନ ସମ୍ପଦ, ସୌଭାଗ୍ୟ, ମାନ ସମ୍ମାନର ଅଧିକାରୀ ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ ସଙ୍କଟ ପରିହାର ହେବ, ନୂତନ କର୍ମୀ ନିଯୁକ୍ତି ପ୍ରାପ୍ତି ହେବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଯୁବକ ଯୁବତୀ ଚୟନରେ ଆପଣ ସକ୍ସେସ୍ ହେଇପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଆସିବ। ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ, ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା। ଯାନବାହନ କ୍ରୟ କରିବାର ସ୍ୱପ୍ନ ସାକାର ହେବ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଆହୁରି ଦୁଇପାଦ ଆଗକୁ ଅଗ୍ରସର ହେବେ, ଉଜ୍ଜଳ ଭବିଷ୍ୟତର କାମନା କରିପାରିବେ। ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ସୁନ୍ଦର କର୍ମ ଏବଂ ଗୃହ ଯେଉଁଟା ଗୃହର କିଛି ମୂଲ୍ୟବାନ ସାମଗ୍ରୀକୁ କ୍ରୟ କରିବା ପାଇଁ। ତଥାପି ମୋଟାମୋଟି 2025 ଆପଣଙ୍କ ପାଇଁ ଶୁଭଦାୟକ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏହି ବର୍ଷ ସାରା ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଲାଲ ସିନ୍ଦୁର ଟିପ ଲଗାନ୍ତୁ, ଜଳ ଲୋଟାରେ ଲାଲ ଫୁଲର ପାଖୁଡ଼ା ପକାଇ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ସୂର୍ଯ୍ୟଙ୍କର ଷଟ୍ ମନ୍ତ୍ର ବା ପ୍ରଣାମୀ ଜବାକୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ, ଏହି ମନ୍ତ୍ର ଜପ କରନ୍ତୁ। ନଚେତ ଯଦି ଆପଣଙ୍କ ପାଟିରେ ମନ୍ତ୍ର ପଶୁନାହିଁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ମଧ୍ୟ ବାରମ୍ବାର ଜପ କରି ଜଳଦାନ କରିପାରିବେ। ଏତେ କଲେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳଦାୟକ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। ଲମ୍ବା ସଫରରେ 2024 କଟିଛି। ଆସନ୍ତା 2025 ମସିହା ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ପାରିବାରିକ ସୁଖ ସମୃଦ୍ଧି, ଅର୍ଥର ସୁଖ ସମୃଦ୍ଧି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ଯେଉଁଟା ପ୍ରସିଦ୍ଧି ଲାଭ କରିବେ, ଯେଉଁଟା ବ୍ୟବସାୟିକ ଅନୁଷ୍ଠାନ ନୂତନ କର୍ମରେ ନିଯୁକ୍ତି ହେବେ, ବ୍ୟବସାୟିକ ଅନୁଷ୍ଠାନ ଦ୍ୱାରା ଲାଭବାନ ହେଇପାରିବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାର ସଫଳତା, ଲୋକପ୍ରିୟତା ଅର୍ଜନ କରିବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ହେବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପରିବେଶ ପରିସ୍ଥିତି ଆପଣଙ୍କର ସପକ୍ଷରେ ଯିବ। କିନ୍ତୁ 2025 ମସିହା ମେ ମାସ ନେଇଲା ପରେ ଆପଣଙ୍କ ପାଇଁ ଖୁବ୍ ସତର୍କତା। ସେହି ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବାର ସମ୍ଭାବନା ରହିଛି ଏବଂ ଦୁଃଖ କ'ଣ ଆପଣ ଉପଲବ୍ଧି କରିବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ଦାଉ ସାଧିବେ। ଆତ୍ମୀୟ ସ୍ୱଜନମାନେ ବିରୁଦ୍ଧ ଆଚରଣ କରିବେ। ଅର୍ଥ ସଙ୍କଟ ଏବଂ ମୂଲ୍ୟବାନ ସାମଗ୍ରୀ ଚୋରି ଭୟ, ଅଗ୍ନିକାଣ୍ଡ, ମିଥ୍ୟା ଅପବାଦ, ମାନହାନି ଏସବୁ ଯୋଗ ମଧ୍ୟ ଦେଖାଦେବ। ଏବଂ ଯେଉଁମାନେ ଜାଗା ଜମି ଭୂମି କାରବାର କରୁଛନ୍ତି, ସେମାନେ ମଧ୍ୟ ସତର୍କତା। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସାମିଲ ଅଛନ୍ତି, ସେମାନେ ବି ଖୁବ୍ ସତର୍କତା। ଏବଂ ଏଇସବୁ ଜିନିଷ ଦ୍ୱାରା ଆପଣଙ୍କର ଯେଉଁଟାକି ଉପଶମ ପାଇବା ପାଇଁ ବର୍ଷର ଶେଷ ଭାଗ ଆଡ଼ିକି ହୁଏତ କୌଣସି ନା କୌଣସି କ୍ଷେତ୍ରରେ ଆପୋଷି ସମାଧାନର ମାର୍ଗ ଆପଣଙ୍କୁ ମଧ୍ୟ ମିଳିଯାଇପାରେ। ତଥାପି ମୋଟାମୋଟି ଭାବରେ ଶୁଭାଶୁଭ ମିଶ୍ରିତର ଫଳ 2025 ମସିହା ଶୁଭଫଳ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଗ୍ରୀନ୍ ଏବଂ ଲେମନ୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ବିଶେଷ ଭାବରେ ଯଦି ପାରୁଛନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ କ୍ଷୀର ଏବଂ ବିଶେଷ କରି ହଳଦୀ ସ୍ନାନ କରିଦିଅନ୍ତୁ ପ୍ରଭୁକୁ ଏବଂ ହଳଦିଆ ଲଡ଼ୁଟିଏ ଅର୍ପଣ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତାୟ ନମୋ ନମଃ। ଏଇ ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜୟ ଜୟକାର ରାଶି। 2025 ମସିହା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ। ଦେବଗୁରୁ ବୃହସ୍ପତି ଅଷ୍ଟମାଧିପତି ଥିବା ଯୋଗୁଁ ଆପଣଙ୍କର ଇଣ୍ଟରନାଲ୍ ଡିଜିଜ୍, ଯେଉଁଟାକି ଡାଇବେଟିସ୍, ପାଇଲ୍ସ, ଗ୍ୟାସ୍ ଏବଂ ମୁଣ୍ଡବ୍ୟଥା ରୋଗ, ଏସବୁ ଜିନିଷ ଆପଣଙ୍କର ଦେଖାଦେଇଥିଲା ଏବଂ ଆକ୍ରାନ୍ତ ହେଇଥିଲେ। ଆଣ୍ଠୁଗଣ୍ଠି ବିନ୍ଧା ରୋଗରେ ମଧ୍ୟ ଆକ୍ରାନ୍ତ ହେଇଥିଲେ। ଅର୍ଥ ନଷ୍ଟର ଯୋଗ ରହିଥିଲା ଏବଂ ବିଶେଷ କରି ଆତ୍ମୀୟ ସ୍ୱଜନ ବିରୋଧାଚରଣ କରିଥିଲେ, ଯାହା ପାଇଁ ଯେତେ କଲେ ମଧ୍ୟ ନିନ୍ଦାର ବୋଝ ମୁଣ୍ଡରେ ମୁଣ୍ଡେଇଥିଲେ। ତଥାପି ଆପଣଙ୍କ ଭାଗ୍ୟରେ 2025 ମସିହା ମେ ମାସ 14 ତାରିଖ ବୃହସ୍ପତି ଚଳନ ପରେ 15 ତାରିଖ ଠାରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ସର୍ବସ୍ୱପ୍ନ ସାକାର ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ମାନ ସମ୍ମାନ ଯଶଖ୍ୟାତିର ଅଧିକାରୀ ହେବେ। ଦାମ୍ପତ୍ୟ ସୁଖ ଜମିବ ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଆପଣଙ୍କର କର୍ତ୍ତବ୍ୟ ଦ୍ୱାରା ସାମାଜିକ ଉନ୍ନତିରେ ନିଶ୍ଚିତ ଭାବରେ ଲାଗିପଡ଼ିବେ। ପର ଉପକାରରେ ସମୟ ବିତାଇବେ। ଦେବଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସର ସମୟ ଏବଂ ବିଶେଷ କରି ବିଦେଶ ଯାତ୍ରା ପରେ ସୁଯୋଗ ଆପଣଙ୍କ ହାତକୁ ଆସିବ। ନୂତନ ଜମି, ନୂତନ ଗୃହ, ବିବାଦୀୟ ଜାଗା ମଧ୍ୟ ହସ୍ତଗତ ହେବା ସମେତ ଆପଣଙ୍କର ଜାଗା ଜମି ଏବଂ ବିଶେଷ କରି ଗୃହ ନିର୍ମାଣ ସମ୍ବନ୍ଧୀୟ ସମସ୍ତ ଅଟକିଥିବା କାର୍ଯ୍ୟ ମଧ୍ୟ ପୁରା ହେବ ଏବଂ ଯେଉଁଟାକି ଆପଣ ଯାନବାହନ ମଧ୍ୟ କ୍ରୟ କରିବାର ସୁଯୋଗ ଅଛି। ତଥାପି ମୋଟାମୋଟି ଭାବରେ ତୁଳା ରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ସ୍ୱୟଂ ମା ମହାଲକ୍ଷ୍ମୀ କମଳାଙ୍କ ପାଖରେ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ଛେନା, କଦଳୀ ଆପଣ ମିଶ୍ରିତ ଭାବରେ ଭୋଗ ଲଗାଇ ଦିଅନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କୁ ଧନବାନ କରାଇବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ଆପଣଙ୍କ ପାଇଁ ଶୁଭଦାୟକ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ବେଶ ଶୁଭଦାୟକ ସମୟ। ସପ୍ତମାଧିପତି ବୃହସ୍ପତି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ପ୍ରଦାନ କରିଛି ଆସନ୍ତା ମେ ମାସ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କ ପାଇଁ ଅର୍ଥ ଯେଉଁଟା ସକାଶ ଥିବା ଚିନ୍ତା ଦୂରୀଭୂତ ହେବ, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଯାନବାହନ ଦ୍ୱାରା ପରିଭ୍ରମଣର ଯୋଗ ମଧ୍ୟ ରହିଛି। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ରପ୍ତାନୀ ଆମଦାନୀ କ୍ଷେତ୍ରକୁ ନେଇ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଲାଭଦାୟକ ହେବ। ଅଜଣାଶୁଣା ଲୋକ ଦାଉସାଧିବେ। ରସିକିଆ ଢଙ୍ଗରେ ଲାଇଫଷ୍ଟାଇଲଟାକୁ ମଧ୍ୟ ଆପଣ ତିଆରି କରିବେ। ଯେତେ ଧନ ପ୍ରାପ୍ତି ହେବ, ସେତେ ଲୋଭ ଆପଣଙ୍କର ବଢ଼ିବ। କିନ୍ତୁ ମେ ମାସ ପରେ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଯେଉଁଟାକି ଖରାପ ସ୍ଥାନକୁ ଯିବା ଯୋଗୁଁ ଆପଣଙ୍କ ପାଇଁ ଟିକେ ସତର୍କ ସାବଧାନ। ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିପାରନ୍ତି। ଥଣ୍ଡା ସର୍ଦ୍ଦି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ଦାମ୍ପତ୍ୟ ଦୁଃଖ, ମାନସିକ ଯେଉଁଟା ଅଶାନ୍ତି, ଅର୍ଥ ନଷ୍ଟ, ବ୍ୟବସାୟରେ ବଡ଼ ଧରଣର କ୍ଷତାକ୍ତ, ଯାନବାହନ ଜନିତ ପୀଡ଼ା, ଥାନା କୋର୍ଟ କଚେରୀରେ ସମସ୍ୟା, ଭାତୃ ବିବାଦ, ଏସବୁ ଜିନିଷ ଦେଖାଦେବା ପରେ ମଧ୍ୟ ଜାଗା ଜମି ଭୂମିକୁ ନେଇ କିଛି ଦୁଃଖ ଭୋଗିବେ ଏବଂ ବିଶେଷ ଭାବରେ କିଛି ଚୌର ଭୟ, ଚୋରି ହେଇଯିବାର ମଧ୍ୟ ସମ୍ଭାବନା ଅଛି। ତଥାପି ମୋଟାମୋଟି ଭାବରେ ଜଗି ରଖି ଚଳନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ଆପଣଙ୍କର ପ୍ରାତଃ ସ୍ନାନ ପରେ ମଙ୍ଗଳବାରକୁ ମଙ୍ଗଳବାର ଆପଣଙ୍କ ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ହନୁମାନଜୀଙ୍କୁ ଲାଲ ଫଳ ଭୋଗ ଲଗାନ୍ତୁ। ଲାଲ ପୁଷ୍ପ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତହୁଁ ଲୋକ ଉଜାଗର, ଏହି ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ଦେଖିବା, ଆପଣଙ୍କ ପାଇଁ ଅନେକାଂଶରେ ମଙ୍ଗଳଦାୟକ ହେବ, ଲାଭଦାୟକ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଶୁଭଦାୟକ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଥିଲେ ଆପଣଙ୍କ ପାଇଁ 2025 ମସିହା ମେ ମାସ ପରେ ସପ୍ତମାଧିପତି ଯୋଗୁଁ ଶାସ୍ତ୍ର କଲେ ବିପୁଳମ ଲକ୍ଷ୍ମୀ ଲାଭମ ଚ, ତେଣୁକରି ପ୍ରଚୁର ମାତ୍ରାରେ ଲକ୍ଷ୍ମୀ ଲାଭ ହେବ, ଅର୍ଥର ସଦ୍ଗତି ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ ଲାଭ, ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଭାତୃବିବାଦର ଅବସାନ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଶିକ୍ଷା, ଅର୍ଥ ଏସବୁ, ଓକିଲାତି ଏସବୁ କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି ସେମାନେ ମଧ୍ୟ ଲାଭାନ୍ୱିତ ହେବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହୋଇପାରିବେ। ବର୍ଷର ମଧ୍ୟଭାଗ ଆଡ଼ିକି ଥଣ୍ଡା ସର୍ଦ୍ଦି ଟିକିଏ ଦେଖାଦେବ, ହେଲେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଗଜା ବୁଟ ଖାଆନ୍ତୁ, କଟା ନଡ଼ିଆ ଖାଆନ୍ତୁ, ଖାଲି ପାଦରେ ଚାଲି ଚାଲି ଯିବା ଆସିବା କରନ୍ତୁ, ଉଷୁମ ପାଣି ପିଅନ୍ତୁ। ଦେଖିବେ ସ୍ୱାସ୍ଥ୍ୟଟି ଭଲ ରହିବ। ବର୍ଷର ଶେଷ ଭାଗ ଆଡ଼ିକି ଯାନବାହନ କ୍ରୟ କରିବାର ସ୍ୱପ୍ନ ସାକାର ହେବ। ଗୃହ ଜମି ମଧ୍ୟ କ୍ରୟ କରିବାରେ ସଫଳତା ପ୍ରାପ୍ତି ହେବ। ମୋଟାମୋଟି ଧନୁରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। ହଳଦିଆ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ହଳଦିଆ ପୁଷ୍ପ ସ୍ୱୟଂ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କରନ୍ତୁ। ହଳଦିଆ ମିଠା ମଧ୍ୟ ଟିକେ ଭୋଗ ଲଗାଇ ଦିଅନ୍ତୁ। ଛୋଟ ଛୋଟ ଶିଶୁମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଯେଉଁଟାକି ମଙ୍ଗଳମୟ ହେବ, ଭଲରେ ଭଲରେ ସମୟ ମଧ୍ୟ କଟିପାରିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ପଞ୍ଚମ ସ୍ଥାନ। ଶାସ୍ତ୍ର କୁହେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ। ନବମରେ ପଞ୍ଚମରେ ସୁତ ସନ୍ତାନ ଲାଭ, ଅର୍ଥ ଲାଭ ଏସବୁ ଜିନିଷ ଆପଣଙ୍କ କରେଇଛି ଏବଂ ବେକାରୀ ସମସ୍ୟା ମଧ୍ୟ ପ୍ରାୟ ଦୂର ହେଇଛି। ନୂତନ ବିବାହ ବନ୍ଧନରେ ଆପଣ ବାନ୍ଧି ହେଇଛନ୍ତି ବହୁ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉପଶମ ପାଇଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସମେତ 2025 ମସିହା ମେ ମାସ ପରେ ଆପଣଙ୍କ ପାଇଁ ଟିକିଏ ବିପଦଦାୟକ। ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଆସୁଛନ୍ତି। ଆପଣଙ୍କ ପାଇଁ କିଛି ନା କିଛି ଦୁଃଖ ଅର୍ଜନ କରିବେ। ଆର୍ଥିକ ସଙ୍କଟ ଦେଖାଦେବ, ଧାର କରଜର ମୁହୂର୍ତ୍ତ ଦେଖାଦେବ, ପାରିବାରିକ ଦୁଃଖ ବଢ଼ିବ, ଦାମ୍ପତ୍ୟ ଦୁଃଖ ବଢ଼ିବ, ବେକାରୀ ସମସ୍ୟା ବଢ଼ିବ, କର୍ମରେ ଶତ୍ରୁ ବୃଦ୍ଧି ହେବେ, ମାନସିକ ଆଘାତ, ଦୁଃଖ ନିର୍ଯାତନା, ଯାନ୍ତ୍ରିକ ତ୍ରୁଟି, ପ୍ରତ୍ୟେକଟି ଅଯଥା ଖର୍ଚ୍ଚାନ୍ତି, ଅଯଥାରେ ଭ୍ରମଣ ଏସବୁ ମଣିଷ ଦେଖାଦେଇପାରେ। ତଥାପି ବର୍ଷର ଶେଷ ଭାଗ ଆଡ଼ିକି ଚୌର ଭୟ, ମିଥ୍ୟାବାଦ, ଅଜଣାଶୁଣା ଲୋକ ଦ୍ୱାରା ଅତର୍କିତ ଆକ୍ରମଣର ଶିକାର ହେବେ। ତଥାପି ଜଗି ରଖି ଚଳିବେ। ଶୁଭାଶୁଭ ମିଶ୍ରିତର ଫଳ ରହୁଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶୁଭ ରଙ୍ଗ ହେଉଛି ଆପଣଙ୍କର sky blue, navy blue, royal blue, purple blue, ଯେତେ ବ୍ଲୁ ଅଛି ଆପଣ ପିନ୍ଧିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କୁକୁର, କଳା କାଉ ଏମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ ଏବଂ ଅପରାଜିତା ପୁଷ୍ପକୁ ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳଦାୟକ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ସମୟ, ଲମ୍ବା ସଫର। ତୃତୀୟ ଚତୁର୍ଥର ରିଷ୍ଟ କଷ୍ଟ ଆପଣଙ୍କ ପାଇଁ ପ୍ରଭୁ ଭଗବାନ ଖଣ୍ଡନ କରିଛନ୍ତି। ପୁନଶ୍ଚ 2025 ମସିହା ମେ ମାସ 14 ତାରିଖ ପରଠାରୁ ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଆପଣଙ୍କର ଆସୁଛନ୍ତି। ଆପଣଙ୍କର ମାନ, ସମ୍ମାନ, ଯଶ, ଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ନୂତନ କର୍ମୀ ନିଯୁକ୍ତି, ବୈବାହିକ ସୁଖ ଏବଂ ବିଶେଷ କରି ଆପଣଙ୍କର ଦୁଃସାହସିକତାର କର୍ମ କରି ଲୋକପ୍ରିୟତା, ଯାହା ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ପିତୃମାତୃଙ୍କର ଯେଉଁଟାକି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ। ଆକସ୍ମିକ ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ଅଛି। ଭାତୃବିବାଦର ଅବସାନ ଘଟିବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାର ସଫଳତା ସହିତ ଆପଣଙ୍କର ସ୍ୱପ୍ନ ଜାଗା ଜମି, ଉତ୍ତମ ଗୃହ, ଉତ୍ତମ ବାସଗୃହ, ଉତ୍ତମ ଜାଗା ଏବଂ ଭଲ ଯାନବାହନ ଖଣ୍ଡେ, ସର୍ବସ୍ୱପ୍ନ ଆପଣଙ୍କର ପୁରା ହେବ। ଭଗବାନ ଜଗନ୍ନାଥ ଆପଣଙ୍କୁ ଅମୃତ ଦୃଷ୍ଟି ପକାଇଛନ୍ତି, ତେଣୁକରି ଆପଣଙ୍କର ଭାଗ୍ୟ ଚମକିବ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଶୁଭଫଳ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଭାଉଲେଟ୍, ଯେଉଁଟା ବାଇଗଣୀ ନୀଳ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସକଳ ରିଷ୍ଟ ଖଣ୍ଡନ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଲାଭଦାୟକ। ଏବେ ଜାଣିବା ପରବର୍ତ୍ତୀ ରାଶି, କାଳଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଚଳ ଅବସ୍ଥା। ତେଣୁକରି ଜନ୍ମ ଶନିର ପ୍ରଭାବ, ଜନ୍ମ ରାଶମ ସୁରାଚାର୍ଯ୍ୟ ରାମ ରାଜା ବନଗତ। ତେଣୁକରି ଜନ୍ମ ଶନି ଏବଂ ବିଶେଷ କରି ବୃହସ୍ପତି ଚତୁର୍ଥ ସ୍ଥାନ ଆପଣଙ୍କ ପାଇଁ ବହୁତ ଖରାପ ସମୟ ଚାଲିଛି। ହାତେ ମାପି ଚାଖେଣ୍ଡ ଚଲାନ୍ତୁ। ଦୂରେଇ ଥିବା ଲୋକଙ୍କୁ କମ୍ପ୍ଲିଟଲି ଆଣିବା ପାଇଁ ପାଖକୁ ଇଚ୍ଛା କରନ୍ତୁ ନାହିଁ ଏବଂ ବିଶେଷ କରି ଥାନା, କୋର୍ଟ କଚେରୀ ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ସୁଖ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ପିତୃମାତୃଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବେକାରୀ ଠାରୁ ଆପଣ ନିଶ୍ଚିତ ଯେଉଁଟା ଭୋଗ କରିବେ, ମାନସିକ ଦୁଃଖ ଯନ୍ତ୍ରଣା ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କୁଠାରଘାତ ହେବ, ବାକି ମଧ୍ୟ ପଡ଼ିବ, ବକେୟା ରାଶି ହସ୍ତଗତ ହେବ ନାହିଁ। କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ, ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ କିଛି ମାନମନାନ୍ତର ଯୋଗ, ଯାନବାହନର ତ୍ରୁଟି, ମୂଲ୍ୟବାନ ସାମଗ୍ରୀ ନଷ୍ଟ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ କିଛି କୁଠାରଘାତ ହେବ। ଗୃହିଣୀମାନେ ରୋଗାଗ୍ରସ୍ତ ଜୀବନ କାଟିବାରେ ସକ୍ଷମ ହେବେ। ତଥାପି ଜଗି ରଖି ଚଳନ୍ତୁ, ଖୁବ୍ ସତର୍କ ସାବଧାନ ସମୟ। ଶୁଭ ଫଳ ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ।
ଏବଂ ଯିଏ ସର୍ବବିଘ୍ନକୁ ବିନାଶ କରିଥାଏ, ଯିଏ ସର୍ବଧର୍ମକୁ ସର୍ବଧର୍ମಂ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ, ତେଣୁ ସେଇ ତାଙ୍କରି ଶରଣାଗତ ଯାଆନ୍ତୁ। ସେଇ ଗଣେଶ ମହାରାଜ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ ପ୍ରତ୍ୟେକ ବୁଧବାର ଦିନ ଆପଣ କଞ୍ଚା କ୍ଷୀର ହଳଦୀ ମିଶାଇକି ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ, ହଳଦିଆ ଲଡ଼ୁଟେ ଭୋଗ ଲଗାଇ ଦିଅନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହି ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତାୟ ନମୋ ନମଃ। এই ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ସର୍ବବାଧାବିଘ୍ନ ଦୂରୀଭୂତ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ 2025 ମସିହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚର୍ଚ୍ଚା ଟିଭି ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚର୍ଚ୍ଚା ଟିଭିକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଗୋଟାଏ କଥା କହି ରଖିବି, ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର 2025 ବର୍ଷର ମଙ୍ଗଳ କାମନା କରି ଯେଉଁଟାକି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।